ସ୍କୁଲ ଯିବା ରାସ୍ତାରେ ହଠାତ୍ ଚିହିକି ଉଠିଲେ ଛାତ୍ରଛାତ୍ରୀ। ଅଟୋ ଭିତରୁ ବାହାରି ବୋପାଲୋ ମାଲୋ ଡାକ ଛାଡ଼ିଲେ। ସ୍କୁଲ ନ ଯାଇ ଘରେ କବାଟ ଦେଇ ବସିଲେ ପିଲା। ଛୁଆକୁ କାଖରେ କାଖେଇ ମେଡିକାଲକୁ ଦୌଡ଼ିଲେ ମା। ହଁ ଆଜ୍ଞା, ସ୍କୁଲ ଯିବା ରାସ୍ତାରେ ହଠାତ୍ ଅଟୋରୁ ବାହାରି ଦୌଡ଼ି ଆସିଲେ ଛାତ୍ରଛାତ୍ରୀ। ଦୌଡ଼ା ଦୌଡ଼ି ହୋଇ ଆମକୁ ବଞ୍ଚାଅ, ରକ୍ଷା କର ବୋଲି ଖାଲି ଚିତ୍କାର କରି ଉଠିଲେ। ଜୀବନ ବିକଳରେ ହାତ କାନକୁ ଆଉଁସି ରାସ୍ତା ଉପରେ ପଡ଼ିଗଲେ। ସ୍କୁଲ ନ ଯାଇ ଘର ଭିତରେ କବାଟ ବନ୍ଦ କରି ବସିଲେ ଛାତ୍ରଛାତ୍ରୀ। ଆଉ ପିଲାମାନଙ୍କର ଏମିତି ଅବସ୍ଥା ଦେଖି କାଖରେ କାଖେଇ ମେଡିକାଲକୁ ନେଇଗଲେ ଅଭିଭାବକ। ହଠାତ୍ ଏମିତି ଛାତ୍ରଛାତ୍ରୀମାନଙ୍କର କଣ ହୋଇଗଲା ଭାବି ଚିନ୍ତିତ ହୋଇଗଲେ ପରିବାର ଲୋକେ। ତେବେ ସ୍କୁଲ ଯିବା ରାସ୍ତାରେ ଛାତ୍ରଛାତ୍ରୀମାନଙ୍କୁ ଅଟୋ ଭିତରେ ଗୋଡ଼େଇ ଗୋଡ଼େଇ କାମୁଡ଼ି ପକାଇଛି ମହୁମାଛି। ଛୋଟ ଛୋଟ ପିଲାଙ୍କୁ ହାତ, କାନ, ମୁହଁକୁ ବିନ୍ଧି ପକାଇଛି। ଆଉ ମହୁମାଛିର ଆକ୍ରମଣରେ ଏବେ 8 ଜଣ ଛାତ୍ରଛାତ୍ରୀ ଆହତ ହୋଇ ଚମ୍ପୁଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଆଜି ସକାଳୁ ଅଟୋରେ ସ୍କୁଲ ଆସୁଥିବା ବେଳେ ହୁଞ୍ଜପଶି ନିକଟରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ତେବେ ଅଟୋ ଭିତରେ ଶିଶୁ ମନ୍ଦିରକୁ ବସି ଯାଉଥିବା ଛାତ୍ରଛାତ୍ରୀମାନେ ଏଥିରେ ଗୁରୁତର ଆହତ ହୋଇଥିବା ବେଳେ ପିଲାମାନଙ୍କୁ ଏବେ ପରିବାର ଲୋକେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆଣିଛନ୍ତି। ଆଉ ମହୁମାଛି ଏତେ ଜୋରରେ ପିଲାମାନଙ୍କୁ ଆକ୍ରମଣ କରିଛି ଯେ ସମସ୍ତ ପିଲାମାନଙ୍କର ନାକ, କାନ, ବେକ ସବୁ ଫୁଲି ଯାଇଛି। ଦେହ ହାତରେ ହେଉଛି ଏବେ ପ୍ରବଳ ଯନ୍ତ୍ରଣା।
ମେଡ଼ିକାଲରେ ଛୁଆକୁ ମହୁ ମାରିଦେଲେ। ଏଇ ଘଣ୍ଟା ଖଣ୍ଡେ ହେଇଯିବ। ଡକ୍ଟର ଆସିନି, ଶିକ୍ଷକ ଆସିନି। ଛୁଆ ଦୌଡ଼ିକିରି ପଳେଇଥିଲା, ପୁରା ଗୋପୀ ଜଣେ ନେଇକିରି ଗଲା, ତାକୁ ମୁଁ ନେଇକି ଆସିଲି। ସେ ତ ଆମ ଛୁଆ ନେଇକିରି ଡ୍ରାଇଭର ଆସେ, ତାପରେ ଆମ ଟାକ୍ସି ଥିଲେ, ତାପରେ ମୋତେ ଫୋନ୍ କଲେ, ମୁଁ ଛୁଆକୁ ନେଇକିରି ଆସିଲି। ତାପରେ ଚମ୍ପୁଆ ନେଇକିରି ଆସିଲି। ଛୁଆ ସାର୍ 8 ଜଣ ଆସିଛନ୍ତି ଥିଲେ। ସାର୍ ସେମାନେ ଆସିଲେ ସ୍କୁଲରେ।
ବଡ଼ବିଲରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।